କେମିତି ଅଛୁ?
ବହୁତ ଭଲ ଅଛି। ଯାହା ହଉ ତମେ ଆସିଲ, ବହୁତ ଭଲ ଲାଗିଲା। ବସ।
Congratulations sir.
Thank you, thank you very much.
ସତରେ ସାର୍, କେବଳ ଆପଣଙ୍କ ପରିଶ୍ରମ ପାଇଁ କମ୍ପାନୀ ଆଜି ସିଲଭର ଜୁବଲିରେ ପହଞ୍ଚିଛି।
ନା ନା, ମୋଟେ ନୁହେଁ। ଏସବୁ ପଛରେ ଆପଣମାନଙ୍କର ଅବଦାନ ଯଥେଷ୍ଟ ରହିଛି। ପୁରା 25 ବର୍ଷ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ପାଇଁ କମ୍ପାନୀ ବିଜନେସ୍ର ଗୋଟେ ହାଇଟ୍ରେ ପହଞ୍ଚି ପାରିଛି। ସେଇଥିପାଇଁ ଆପଣମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ଆରେ ହାଏ ହାଏ, ଯାଉ, thanks, ତମମାନେ ଶୀଘ୍ର ପଳେଇ ଆସିଛ। ଆଉ ନିଶା କାଇଁ ଆସୁଛୁ ତ? ହଉ, ରେଡ଼ି, ତମମାନେ ବସ।
ଆଉ ରାତ୍ରି?
I think ରାତିରେ ରେଡ଼ି ହେଉଛି କ'ଣ, ମୁଁ ଡାକି ଦେଉଛି ତମମାନେ, ବସ, ମୁଁ ଡାକି ଦେଉଛି। ହଁ ସାର୍ ନମସ୍କାର। ସାର୍ ନମସ୍କାର। ସାର୍ ଆପଣ ବସନ୍ତୁ। Thank you. ଆରେ ହାଏ ହାଏ ହାଏ, ଆପଣ ସେପଟେ ବସନ୍ତୁ, ମୁଁ ଜଷ୍ଟ ଟିକେ ଗୋଟେ ମିନିଟ୍ ଭିତରେ ଆସୁଛି। ହଁ, ଓକେ। ସନ୍ଧ୍ୟା, ଇଏ ଗେଷ୍ଟ ଆସିଲେଣି, ମମ୍ କାହାନ୍ତି?
ମାଇଁ ବୋଧେ ରେଡି ହଉଛନ୍ତି।
ଏତେ ଡେରି ପର୍ଯ୍ୟନ୍ତ?
ଲାଭ କ'ଣ ଏମିତି ଡ୍ରେସଅପ୍ ହେଇକି? ପାର୍ଟିରେ ତ ମୁଁ କାହାକୁ ବି ଇନଭାଇଟ୍ କରିପାରିଲିନି। ଘରେ ଏତେ ବଡ଼ ପାର୍ଟି ହେଉଛି, ବଟ୍ ମୋର ଗୋଟେ ବି ଫ୍ରେଣ୍ଡସ୍ ଆସୁନାହାନ୍ତି। ସେମାନେ ତ ସିଓର ଖବର ପାଇବେ। ମୋତେ ପଚାରିଲେ ମୁଁ ତାଙ୍କୁ କ'ଣ ଆନ୍ସର ଦେବି? Anyways, you are looking so beautiful, Jenny. କାହାର ନଜର ନା ଲାଗିଯାଉ। ଆଣ୍ଟି, ତମେ ଏଠି? ସେପଟେ ସବୁ ଗେଷ୍ଟ ମାନେ ଆସିଯାଇଥିବେ, ପାର୍ଟି ବି ଆରମ୍ଭ ହେଇଯାଇଥିବ। ବହୁତ ଲେଟ୍ ହେଲାଣି, ଚାଲ ଯିବା।
ରହ। ମୁଁ ଠିକ୍ ଜାଣିଥିଲି ତୁ ଆଜି ଏମିତି ରୂପ ନବୁ ବୋଲି। ଛି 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 ଛି, ଲାଜ ନାହିଁ ତତେ? ଏମିତି ଅବସ୍ଥାରେ ତୁ ଗେଷ୍ଟମାନଙ୍କ ସାମ୍ନାକୁ ଯିବୁ?
ବଟ୍ ଆଣ୍ଟି, ଆଜିକାଲି ତ ଏମିତି ପିନ୍ଧୁଛନ୍ତି।
ଚୁପ୍ କର। ଯୋଉମାନଙ୍କ ଘରେ ମୁରବି ନାହାନ୍ତି, ଯୋଉମାନଙ୍କର ଲାଜ ସରମ ବୋଲି କିଛି ନାହିଁ, ଯୋଉମାନେ ସମାଜକୁ ଖାତିର କରନ୍ତିନି, ସେମାନେ ଏମିତି ଅଧା ଲଙ୍ଗୁଳି ହେଇକି ଲୋକଙ୍କ ସାମ୍ନାକୁ ଯାଆନ୍ତି। ତିନି ତିନିଟା ଯବାନ ପିଲାର ମା ତୁ, ଟିକେ ତ ସରମ କର। ତୁ ଯଦି ଏମିତି ଢଙ୍ଗରେ ଶାଢ଼ୀ ପିନ୍ଧିବୁ, ତାହେଲେ ତୋ ଝିଅ ବୋହୂ କ'ଣ ପିନ୍ଧିବେ? ଘରେ ବୋହୂ ଓଢ଼ଣା ଦେଇ ବୁଲୁଛି, ହେଲେ ଶାଶୁର ଢଙ୍ଗକୁ ଦେଖ। ତତେ ମୁଁ ମନା କରିଥିଲି ନା ମୋ ସାମ୍ନାରେ ଏମିତି ବେଶ ହେଇକି ଆସିବୁନି ବୋଲି? ତାହେଲେ ପାଟିକି ଯିବାକୁ ସାହସ କଲୁ କେମିତି ଏମିତି ବେଶରେ?
ଆଣ୍ଟି, ଆଜି ଗୋଟେ ଦିନ ଏମିତି ପିନ୍ଧିବାକୁ ଦିଅ ନା।
ଗୋଟେ ମିନିଟ୍ ବି ନୁହଁ। ଭଦ୍ର ଘରର ଝିଅ ତୁ, ଭଦ୍ର ଲୋକର ସ୍ତ୍ରୀ ବି ତୁ, ତେଣୁ ଭଦ୍ରାମୀ ସହିତ ତୁ ପାଟିକି ଯିବୁ। ହାତରେ ଶଙ୍ଖା, ସିନ୍ଥିରେ ସିନ୍ଦୁର ଆଉ ମୁଣ୍ଡରେ ଓଢ଼ଣୀ, ବୁଝିଲୁ?
ନିଅ ବୋଉମା, ନଉନା, ନିଅନ୍ତୁ। ହଁ।
କାକା, ଏମାନଙ୍କୁ ଏଠି ଦିଅ।
ହଁ, ନଉଛି ନଉଛି, ନିଅ।
ଦଉଛ, ଯା ସେଇଠି ଯା।
ଆରେ ନିଅ, ନିଅ, ନିଅ।
ଇଏ ଆମ ସନ୍ଧ୍ୟା ନା, ଚନ୍ଦ୍ରକାନ୍ତ ସାର୍ଙ୍କ ଭାଣିଜୀ?
ହଁ, ଏଇ ସନ୍ଧ୍ୟା। ବିଚାରୀ ଗରିବ ଝିଅଟା ଗାଁରେ ଥିଲା, ଚନ୍ଦ୍ରକାନ୍ତଙ୍କ ଦୟା ହେଲା, ତାକୁ ଗାଁରୁ ନେଇ ଆସିଲେ। ରାଧେକୃଷ୍ଣ ଆମକୁ ଏତେ ଦେଇଛନ୍ତି ଯେ ଏମିତି ହଜାରେ ଗରିବଙ୍କୁ ଆମେ ସାହାଯ୍ୟ କଲେ ବି ସରିବନି।
ମିଷ୍ଟର ମହାନ୍ତି, ଆପଣ ମୋ ଭାଣିଜୀ ସନ୍ଧ୍ୟାକୁ ଦେଖିବାକୁ ଚାହୁଁଥିଲେ ନା? Just minute. ସନ୍ଧ୍ୟା, ଏଠିକା। Meet her. She's Sandhya, my ଭାଣିଜୀ, ରାୟ ଗ୍ରୁପ ଅଫ୍ କମ୍ପାନୀର ଚିଫ୍ ପ୍ରୋଜେକ୍ଟ ମ୍ୟାନେଜର। ଗତ 24 ବର୍ଷ ଭିତରେ ଆମ କମ୍ପାନୀ ଯେଉଁ ହାଇଟ୍ରେ ପହଞ୍ଚି ପାରିନଥିଲା, ଗୋଟିଏ ବର୍ଷ ଭିତରେ ଆମ ସନ୍ଧ୍ୟା କମ୍ପାନୀକୁ ସେଇ ହାଇଟ୍ରେ ପହଞ୍ଚିଦେଲା। ସତ କହିବାକୁ ଗଲେ ଆଜିର ଏ ସେଲିବ୍ରେସନରେ ଯଦି ମୁଁ କାହାକୁ ବେଶୀ ଧନ୍ୟବାଦ ଦେବି, ତାହେଲେ ସିଏ ହେଉଛି ମୋ ଭାଣିଜୀ ସନ୍ଧ୍ୟା। ମୁଁ ମୋ ପିଲାମାନଙ୍କୁ ନେଇକରି ଯେତିକି ଗର୍ବ କରେ, ମୋ ଭାଣିଜୀ ସନ୍ଧ୍ୟାକୁ ମୁଁ ତାଠୁ ବେଶୀ ଗର୍ବ ଅନୁଭବ କରେ। ସନ୍ଧ୍ୟା ହେଉଛି ରାୟ ଗ୍ରୁପ ଅଫ୍ କମ୍ପାନୀର ହାର୍ଟ ଆଉ ଏ ଚନ୍ଦ୍ରକାନ୍ତ ରାୟର ଲାଇଫ୍।
ଚନ୍ଦ୍ରକାନ୍ତ ବାବୁ, ଏସବୁ ତ ଠିକ୍ ଅଛି, ହେଲେ ଆପଣଙ୍କ କମ୍ପାନୀର ରିଅଲ ଓନରଙ୍କୁ ତ ଦେଖିଲୁନି, I mean Jenny madam.
Mai.
Hi Jenny, good evening.
ଡାଡି, ମମିଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମୋତେ ତ ସେମିତି ଲାଗୁଛି ରେ ସ୍ୱରାଜ। ଯଦି ଏକଥା ସତ ହେଇଥାଏ ତାହେଲେ ମୁଁ ତ ଭଗବାନଙ୍କୁ ଡାକିବି ତ ମମିର ମୁଣ୍ଡ କେବେ ବି ଠିକ୍ ନ ହଉ।
ମମି, ଆପଣଙ୍କର ଇଏ କି ରୂପ?
ଆରେ ୟାର, ଇଏ ରେଖା ଆଣ୍ଟି ଯଦି ଏଠି ରହିବେ ନା, I will go mad. ଦେଖୁନୁ ମତେ କେତେ କାର୍ଟୁନ ବନେଇକି ଏଠି ଆଣିଛନ୍ତି।
ହେ ଭଗବାନ, ଏ ରେଖା ଆଇ ନା।
ସନ୍ଧ୍ୟା, ଏଠିକି ଆସ।
ହଁ ଆଈ, ଯାଉଛି। ହଁ ଆଈ।
ମୁଁ ତୋତେ କହିଥିଲି ନା ପାର୍ଟି ନ ସରିବା ଯାଏଁ ତୁ ରୁମ୍ରୁ ବାହାରିବୁନି ବୋଲି। କୋଉ ସାହସରେ ରୁମ୍ରୁ ବାହାରିଲୁ? ଚୁପଚାପ ତୋ ରୁମ୍କୁ ଚାଲିଯା। ପାର୍ଟି ନ ସରିବା ଯାଏଁ ତୁ ରୁମ୍ରୁ ବାହାରିବୁନୁ। ଯା କହୁଛି, ଯା।
ସନ୍ଧ୍ୟା, ସନ୍ଧ୍ୟା, କ'ଣ ହେଲା? ଏତେ ଚୁପଚାପ କ'ଣ ପାଇଁ? ରୁମ୍କୁ କାହିଁ ଯାଉଛୁ? ଯା, ଏନ୍ଜୟ କର। ହଁ ଶୁଣ, ରେଖାଇଙ୍କ କଥା ମୋଟେ ଧରିବୁନି, ମୁଁ ଅଛି ତୋ ସାଙ୍ଗରେ, ହେଲା? ଆଚ୍ଛା ସନ୍ଧ୍ୟା, ରାତ୍ରି କୁଆଡ଼େ ଗଲା? କାହିଁ ସେ ଦେଖାଯାଉନି?
କହିପାରିବିନି ମାମୁଁ, ବୋଧେ ସେ ତାଙ୍କ ରୁମ୍ରେ ଥିବେ।
ଓହୋ, ସେ ରୁମ୍ରେ କ'ଣ କରୁଛି? କାହିଁ ପ୍ରତ୍ୟୁଷ ବି ତ ନାହିଁ। ପିଲାମାନେ ଆଦୌ ପଙ୍କ୍ଚୁଆଲ ହେଲେନି।
ମାମୁଁ, ଆପଣ ଗେଷ୍ଟମାନଙ୍କ ପାଖରେ ଥାଆନ୍ତୁ, ମୁଁ ଯାଇକି ଦେଖୁଛି।
ହଁ ଯା, ତୁ ଗଲୁ ଦେଖିବୁ।
ରାତ୍ରି, ରାତ୍ରି, ପାର୍ଟି ଷ୍ଟାର୍ଟ ହେଲାଣି, ସମସ୍ତେ ତମକୁ ଖୋଜୁଛନ୍ତି। ରାତ୍ରି ତ ଏଇ ରୁମ୍ରେ ନାହାନ୍ତି, ତାହେଲେ ଗଲେ କୁଆଡ଼େ? ମାମୁଁ।
କ'ଣ କହୁଛୁ?
ଟିକେ ଶୁଣନ୍ତୁ, ଅର୍ଜେଣ୍ଟ କଥା ଅଛି।
ଏକ୍ସକ୍ୟୁଜ ମି, ଚାଲ। କ'ଣ ହେଲା କହ? ରାତ୍ରିକୁ ଡାକିଲୁ?
ମାମୁଁ, ରାତ୍ରି ତାଙ୍କ ରୁମ୍ରେ ନାହାନ୍ତି।
ଆରେ ରାତ୍ରି ଯଦି ତା ରୁମ୍ରେ ନାହିଁ, ଆଉ କାହା ରୁମ୍ରେ ଥିବ ଦେଖୁନୁ।
ସବୁ ରୁମ୍ ଦେଖି ସାରିଲିଣି ମାମୁଁ, ରାତ୍ରି କୋଉଠି ବି ନାହାନ୍ତି।
ଆଉ ପ୍ରତ୍ୟୁଷ?
ପ୍ରତ୍ୟୁଷ ବାବୁ ବି ନାହାନ୍ତି।
ରାତ୍ରିର ଫୋନ୍ଟା କ'ଣ ପାଇଁ ଲାଗୁନି? ତୁ ବ୍ୟସ୍ତ ନା, ମୁଁ ପ୍ରତ୍ୟୁଷକୁ ଫୋନ୍ କରି ଦେଖୁଛି।
ସାର୍,
Hello sir.
Pratyush, ତମେ କୋଉଠି ଅଛ?
ସାର୍ ମୁଁ
ଆରେ ପ୍ରତ୍ୟୁଷ, ଏଠି ପାର୍ଟି ଆରମ୍ଭ ହେଇସାରିଲାଣି, ତମେ କୁଆଡ଼େ ହଜିଗଲ? ସବୁ ତ ତମେ ଆରେଞ୍ଜମେଣ୍ଟ କରିଛ, ତମେ ରହିବା ଉଚିତ କି ନୁହଁ କହିଲ?
ସରି ସାର୍, ଆକ୍ଚୁଆଲି ମୁଁ ଗୋଟେ ଜରୁରୀ କାମରେ ଆସିଥିଲି, କିନ୍ତୁ ଗାଡ଼ିଟା ଖରାପ ହେଇଗଲା ତ ଫସିଗଲି।
ତମେ କୋଉଠି ଅଛ କୁହ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ପଠାଉଛି।
ନାଇଁ ସାର୍, ଗାଡ଼ି ଠିକ୍ ହେଇଗଲାଣି, ଆପଣ ଚିନ୍ତା କରନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
Okay okay okay.
ମାମୁଁ ପଚାରନ୍ତୁ ରାତ୍ରି କୁଆଡ଼େ ଯାଇଛନ୍ତି ସେ ଜାଣିଛନ୍ତି କି?
ଆରେ ହଁ ପ୍ରତ୍ୟୁଷ, ତମେ ଜାଣିଛ ରାତ୍ରି କୁଆଡ଼େ ଯାଇଛି?
ଚିନ୍ତା କରନ୍ତୁନି ସାର୍, ରାତ୍ରି ମୋ ପାଖରେ ହିଁ ଅଛନ୍ତି।
ଓ, ରାତ୍ରି ବି ତମ ସାଙ୍ଗରେ ଅଛି? ଦେନ୍ ଓକେ। ହଉ ହଉ, ଶୀଘ୍ର ଆସି ପହଞ୍ଚିବ। ଓକେ। ରାତ୍ରି ପ୍ରତ୍ୟୁଷ ସାଙ୍ଗରେ ଅଛି, ଏଇ ସାଙ୍ଗେ ସାଙ୍ଗେ ସେମାନେ ପହଞ୍ଚିବେ। ହେଲା?
ରାତ୍ରି, ଆମକୁ ଯେତେ ଶୀଘ୍ର ସମ୍ଭବ ଘରକୁ ପହଞ୍ଚିବାକୁ ପଡ଼ିବ। ପାର୍ଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଅଲମୋଷ୍ଟ ସବୁ ଗେଷ୍ଟ ପହଞ୍ଚି ସାରିଲେଣି।
ବଟ୍ ପ୍ରତ୍ୟୁଷ, ଆମେ ଏବେ ଏଇ ଅବସ୍ଥାରେ ଘରକୁ ବ୍ୟାକ୍ କରିବା?
ହଁ।
ଟିକେ ତମ ସାର୍ଟ ଆଉ ମୁହଁ ଅବସ୍ଥା ଦେଖିଲ।
କାଇଁ, କ'ଣ ହେଇଛି? ଓ ନୋ, ମୋ ସାର୍ଟ ତ ପୁରା ଯାଇଛି।
ଖାଲି ତମର ନୁହଁ, ମୋ ଅବସ୍ଥା ବି ଦେଖିଲ। ମୁଁ ତ ଏ ଅବସ୍ଥାରେ ପାର୍ଟିକୁ ବିଲକୁଲ ବି ରିଟର୍ନ କରିପାରିବିନି। ତମ ଚକରେ ମୁଁ ଠିକ୍ସେ ସପିଂ ବି କରିପାରିଲିନି।
ତମକୁ ତ ମୁଁ ପ୍ରଥମରୁ କହୁଛି ମୋ ସହିତ ଆସନି, ହଇରାଣ ହେଇଯିବ। ହେଲେ ତମେ ତମ କଥା ଶୁଣିବନି। ଏବେ କ'ଣ କରିବା ମୁଁ କିଛି ବି ବୁଝିପାରୁନି।
ମୁଁ ଗୋଟେ ଆଇଡ଼ିଆ ଦେବି, ଚାଲ ଶୀଘ୍ର ଶୀଘ୍ର ଆମେ ଆମ ପାଇଁ ଡ୍ରେସ୍ କିଣି ଇଆଡ଼ୁ ହିଁ ଚେଞ୍ଜ କରି ପାର୍ଟିରେ ପହଞ୍ଚିଯିବା, ନା କ'ଣ କହୁଛ?
Yes, good idea.
ଆରେ ୟାର ପ୍ରତ୍ୟୁଷ, ମୁଁ ପୁରା କନଫ୍ୟୁଜ୍ ହେଇଗଲିଣି। ତମେ ହିଁ ୟା ଭିତରୁ ମୋତେ ଗୋଟେ ସିଲେକ୍ଟ କରିଦିଅ ନା।
ମୁଁ? ବଟ୍ ତମେ ମୋ ପସନ୍ଦରେ।
ତମେ ଯଦି ମୋତେ ପସନ୍ଦ କରୁଛ ତାହେଲେ ମୁଁ ତମ ପସନ୍ଦର ଡ୍ରେସ୍ କାହିଁକି ପିନ୍ଧିବିନି? ମୁଁ ଜାଣିଛି ତମେ ମୋ ପାଇଁ ଯୋଉଟା ବି ସିଲେକ୍ଟ କରିବ ନିଶ୍ଚୟ ୟୁନିକ୍ ହବ।
ଏଇଟା
ବହୁତ ବଢ଼ିଆ ହେଇଛି ପ୍ରତ୍ୟୁଷ, ତମ ପସନ୍ଦ ମୋ ପସନ୍ଦ କେତେ ମିଶୁଛି। ଖାଲି ଚଏସ୍ ନୁହେଁ, ମନ ବି। ଚାଲ, ତମେ ମୋ ପାଇଁ ସିଲେକ୍ଟ କଲ, ଏବେ ମୁଁ ତମ ପାଇଁ ସିଲେକ୍ଟ କରିବି। ପ୍ୟାକିଂ କରିଦିଅନ୍ତୁ। କମ୍।
ଜେନି, ଗେଷ୍ଟ ମାନେ କେତେ ସମୟ ଅପେକ୍ଷା କରିବେ? ତମମାନଙ୍କୁ କ'ଣ ସମୟ ଜ୍ଞାନ ଜଣାପଡ଼ୁନି?
ଆଣ୍ଟି, ତମେ ଟିକେ ଚାନ୍ଦକୁ କହୁନା।
ଯଦି ଗେଷ୍ଟ ମାନଙ୍କର ଠିକ୍ସେ ଚର୍ଚ୍ଚା କରିପାରିବନି ତାହେଲେ ପାର୍ଟି କରୁଥିଲ କ'ଣ ପାଇଁ? ଚନ୍ଦ୍ରକାନ୍ତ, ଗେଷ୍ଟ ମାନେ ବହୁତ ସମୟ ଅପେକ୍ଷା କଲେଣି, କେକ୍ କାଟିବା ଆସ।
ନାଇଁ, ଏବେ ନୁହେଁ, ଆଉ ଟିକେ ପରେ।
କ'ଣ ପାଇଁ ପରେ? ଏବେ କାହିଁକି ନୁହଁ?
କହିଲି ତ ଆଉ ଟିକେ ପରେ। ଏତେ ବ୍ୟସ୍ତ ହେବାର କ'ଣ ଅଛି?
ବ୍ୟସ୍ତ ମୁଁ ହଉନି, ବ୍ୟସ୍ତ ଗେଷ୍ଟ ମାନେ ହଉଛନ୍ତି।
ସିସ୍, ଯଦି ଚନ୍ଦ୍ରକାନ୍ତ ଅଙ୍କଲ କେକ୍ କାଟିବାକୁ ମନା କରୁଛନ୍ତି, ତାହେଲେ ତାଙ୍କୁ ଏତେ ରିକ୍ୱେଷ୍ଟ କ'ଣ ପାଇଁ କରାଯାଉଛି? ସେ କେକ୍ କାଟିବେନି ବୋଲି କ'ଣ ଆଉ କେହି କାଟିପାରିବେନି?